ହାତୀ ଆକ୍ରମଣରେ ଜଣେ ମୃତ୍ୟୁ, ବ୍ୟାପକ କ୍ଷୟକ୍ଷତି। କରୋନା ଭୟକୁ ବଳି ଯାଉଛି ହାତୀ ଆତଙ୍କ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆନୀ ରେଞ୍ଜ ଜାଉଁରିପଶି ଗାଁ ମୁଣ୍ଡରେ ହାତୀପଲ। ଏଠାରେ ଥିବା ରବର ପ୍ଲାଣ୍ଟ ନିକଟ ଜଙ୍ଗଲରେ 17 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଆତଙ୍କିତ ଅବସ୍ଥା। ତେବେ ହାତୀପଲ ହାବଡ଼ରେ ପଡ଼ି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ସୂଚନା ଅନୁସାରେ ସାମ୍ନାରେ ପଡ଼ି ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ହାତୀ ଆକ୍ରମଣ କରି ଲୋକଟିର ଛାତି ଏବଂ ଡାହାଣ ଗୋଡ଼କୁ ଦଳି ଦେଇଥିଲା। ଚେତାଶୂନ୍ୟ ହୋଇ ଘଟଣାସ୍ଥଳରେ ପଡ଼ି ରହିଥିବା ପୀଡ଼ିତଙ୍କୁ ବନ ବିଭାଗ କର୍ମଚାରୀମାନେ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରି ଏକ ବୋଲେରୋରେ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ଡାକ୍ତର ପୀଡ଼ିତର ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ମୃତକ ଖେଞ୍ଜାରା ଗ୍ରାମର ଖଗେଶ୍ୱର ମହାନ୍ତି, ବୟସ 52 ବର୍ଷ ବୋଲି ଜଣାପଡ଼ିଛି, ଯାହାଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ବନ ବିଭାଗ କର୍ମଚାରୀଙ୍କ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଅନ୍ୟପଟେ ମୃତକର ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ସହ ପରିବାରର ଜଣକୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେହିପରି ଗତକାଲି ତିନୋଟି ଘର ଭାଙ୍ଗିବା ସହିତ ଅନେକ ଫସଲ ନଷ୍ଟ କରିଛନ୍ତି। 2 ଦିନ ତଳେ ଦୁଷ୍କନ୍ତ ନାୟକଙ୍କ ଘର ଭାଙ୍ଗିଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ପୁଣି ଆଉ ଗୋଟିଏ ଘର ଭାଙ୍ଗିଥିବା ଜଣାପଡ଼ିଛି। ଅନ୍ୟପଟେ ବିଶ୍ରାମ ନେଉଥିବା ହାତୀପଲ ଦେଖିବାକୁ ଲୋକଙ୍କ ସୁଅ ଛୁଟୁଛି। ଏବେ ହାତୀପଲର ଉପସ୍ଥିତିକୁ ଦୃଷ୍ଟିରେ ରଖି ବିଦ୍ୟୁତ ବିଭାଗ 4 ଦିନ ହେବ ଅଧିକାଂଶ ସମୟରେ ପାୱାର କଟ୍ କରୁଛି। ହାତୀ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ଆକ୍ରମଣ ଆଶଙ୍କା କରି ଜନସାଧାରଣ ରାତିରେ ନ ଶୋଇ ଜଗି ରହୁଛନ୍ତି। ଦିନବେଳେ ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ଗୁଡ଼ିକରେ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଉଛନ୍ତି। ବର୍ତ୍ତମାନ କରୋନାର କରଡ଼ା ମାଡ଼କୁ ହାତୀ ଆତଙ୍କ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ପରିସ୍ଥିତି ସୃଷ୍ଟି କରିଛି ଅଞ୍ଚଳବାସୀଙ୍କ ପାଇଁ। ବନ ବିଭାଗ ହାତୀପଲଙ୍କୁ ଜଗି ରହିବା ସହିତ ଗତିବିଧି ଉପରେ ନଜର ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।